ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କର ଦିନ। ତେଣୁ ମା ମଙ୍ଗଳାଙ୍କର ଗୋଟିଏ ଭଲ ଜଣାଣ ଆପଣଙ୍କୁ ଶୁଣାଇବାକୁ ଯାଉଛି। ବିନୁ ଜେଜେବାପା ଜଣାଣଟି ଲେଖିଛନ୍ତି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ଶୁଣିବା। ପ୍ରାଚୀ ତଟର ଶୋଭିନୀ ତୁହି ଜଗତ କଲ୍ୟାଣୀ, ଆତୁରେ ଡାକେ ଅଧମ ତୋ ପାଦ ତଳେ। କାକଟପୁରର ରାଣୀ ଭକତ ହିତରେ ପୁଣି, ଆବୋରି ବସିଛୁ ତୁହି ଶାନ୍ତ ମୂର୍ତ୍ତିରେ। ଧନ୍ୟ ଅଟେ ତୋର ମହିମା, କେ କହିପାରିବ ତାର ଦେଇ ଉପମା। ମାନସରେ ଚିନ୍ତା କଲେ ବିପଦ ନ ଆସେ ଭଲେ, ମହତ ଚିନ୍ତନ ଆସେ ହୃଦ ମଧ୍ୟରେ। ତୁହି ହୋଇଲେ ସହାୟ ତୁଟି ଯାଏ ସବୁ ଭୟ, ତନୁ ପୁଲକିତ ହୁଏ ତୋର ଆଶିଷେ। ମା ମୋର କରୁଣାମୟୀ, କରୁଣା ପାଇଁ ପୟରେ ହୁଏ ବିନୟୀ। କିଏ ବା କଣ ଦେଲା ଦେଇ ନ ପାରିଲି ଭଲା, ତେଣୁ ତୋ ଦୟା ସାଗରୁ ବଞ୍ଚିତ ହେଲି। ଅଟୁ ମୋହର ଜନନୀ ମୁଁ ସୁତ ତୋହର ପୁଣି, ସନ୍ତାନ ହିତରେ ତୁହି ହୋଇ ବିମନା। ମାତା ହୋଇ କୁମରେ ଖେଦ, ନିନ୍ଦିବେ ସଂସାରରେ ସର୍ବେ ବିଶାରଦ। ଜନ୍ମ ଦେଲୁ ଏ ମଞ୍ଚରେ ପାଳି ଅତି ସରାଗରେ, କି ରୂପରେ ବିତାଉଛି ଏହି ଜୀବନ। ଗର୍ଭଧାରୀ ହୋଇ ମୋର ସହୁଛୁ କେଉଁ ପ୍ରକାର, ପୁତ୍ରର ଲାଞ୍ଛନା କିବା ଦୁଃଖ ନ ଦିଏ। ତୁହି ପରା ମା ମୋର, ବିଚଳିତ ହୁଏ ନାହିଁ ହୃଦୟ ତୋର। ଧନ ଜନେ ନାହିଁ ଆଶା, ଐଶ୍ୱର୍ଯ୍ୟ କରେନି ପେଶା, ପଦରେଣୁ ପାଇଁ ମୁହିଁ ହୁଏ ବିନୟୀ। ମାତା ଯେଣୁ ତୁ ମୋହର ଅଭିଳାଷ ପୂର୍ଣ୍ଣ କର, ଶ୍ୱାସ ଥିବା ଯାଏ ମୁହିଁ ତୋହରି ନାମ ଉଚ୍ଚାରୁଥିବି ରସନାରେ। ଦୟା କରିବୁ ଜନନୀ ଏ ଅଧମରେ। ଯେତେ ଦୁଃଖ ଦେଲେ ମାତା କେବେ ନୋହେ କାତରତା, ଚରଣ ତଳେ ତୋର ଆଶ୍ରୟ ନେବି। ସହିବାକୁ ସବୁ କଷ୍ଟ ଶକ୍ତି ଦିଅ ମୋ ଅଭୀଷ୍ଟ, ତୁମ ବିନା ସଂସାରରେ ନାହିଁ କେ ଆନ। ମାରିଲେ ମାରିବୁ ତୁ ମୋତେ, ମାରଣ ତାରଣ ଯେଣୁ ଜାଣୁ ନିରତେ। ସଂସାରର ହିତ ପାଇଁ ଭବେ ଅବତୀର୍ଣ୍ଣ ହୋଇ ଭକତମାନଙ୍କୁ ପାଳୁ ଅତି ସରାଗେ। ତୋଠାରେ ସମଭାବ ସମଦୃଷ୍ଟି ସଦଭାବ, ପର ଆପଣା ଭାବନା ନାହିଁ ଚିତ୍ତରେ, ତୁହି ଅଟୁ ମମତାମୟୀ। ମମତା ବାରି ସିଞ୍ଚିଣ ହୁଅ ସଦୟୀ। ଭିକାରୀ ତୋ ପାଦରେ ଅଳି କରେ ନିରନ୍ତରେ, କର୍ମ ଯୋଗେ ମନ ମୋର ହେଉ ତତ୍ପର। ପରର ଅନିଷ୍ଟ ଚିନ୍ତା ମନକୁ ମୋ ଦିଏ ବ୍ୟଥା, ସପନରେ କେବେ ତାହା ଭାବି ନ ପାରେ। ପାଦ ତଳେ ଅନ୍ତିମେ ସ୍ଥାନ, ଭରସା କରି ବଞ୍ଚିଛି ଏହି ଅଧୀନ। ପାଦ ତଳେ ଅନ୍ତିମେ ସ୍ଥାନ, ଭରସା କରି ବଞ୍ଚିଛି ଏହି ଅଧୀନ। ଜୟ ମା ମଙ୍ଗଳା।